ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶଙ୍କରପୁରଠାରେ ସୋମବାର ସକାଳ 10ଟାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ Krishnachandra ପାତ୍ର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ପରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତର ଅଭାବକୁ ନଜର ଦେଇ Dhenkanal ସଦର block ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି Maheswar ସାହୁଙ୍କ report, Tofan Entertainment News.
ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଯେଉଁ ଥିଲେ doctor Keshab Baliram Hedgewar, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଇଟା କରାହେଉଛି, ରକ୍ତଦାନ ଶିବିର କରାହେଉଛି। ଆମର target ରଖାହେଇଛି, 200 target ରଖାହେଇଛି। ଆମର 200 unit draw କରାହେବ blood, ତା target ରଖାହେଇଛି। ବର୍ତ୍ତମାନ ସୁଦ୍ଧା 29 ଜଣ ଦେଇସାରିଲେଣି। Registration ବି ପାଖାପାଖି 85-90 ଖଣ୍ଡେ ହେଇଗଲାଣି, କିନ୍ତୁ ଆମେ target ରଖିଛୁ ନିଶ୍ଚିତ ଭାବରେ 200 unit ଆମେ ନିଶ୍ଚିତ କରିବୁ।
ବହୁତ ଉତ୍ସାହିତ ଅଛି। ଆମ ମଣ୍ଡଳ Shankarpur BJP ମଣ୍ଡଳ ତରଫରୁ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ କର୍ମୀ ଆସିଛନ୍ତି ଏଠିକି। ତ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ Krishnachandra ପାତ୍ର ଏଠି ଉପସ୍ଥିତ ହେଇକି ଉଦ୍ଘାଟନ କଲେ। ଆମେ ଏଥିରେ ବହୁତ ଉତ୍ସାହିତ। ମାନବ ସେବା Madhav ସେବା, ଏଇଟା ଉପଦେଶ ଦେଲେ ମନ୍ତ୍ରୀ ଆମକୁ ସମସ୍ତଙ୍କୁ। ଆମ ତ ସ୍ୱ ଇଚ୍ଛାରେ ଏଇଟା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ହେଇକି blood donation camp ଚାଲିଛି। ଆମେ ସେଥିରେ ଉତ୍ସାହିତ, ଆମେ ତାକୁ ସହଯୋଗ କରୁଛୁ। ଆମେ ଆ ପରେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ସବୁ area, ସବୁ panchayat ମାଧ୍ୟମରେ blood donation camp ହେବା ପାଇଁ ଆମେ ଚେଷ୍ଟା କରିବୁ। ମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମାନବ ସେବା Madhav ସେବା ଭଳି ଆମେ blood donation camp ସବୁ ଏରିଆରେ କେମିତି କରିବା।